ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 10th March, Monday. ଆଜି ଚନ୍ଦ୍ରମା ଅଛନ୍ତି ପୁଷ୍ୟା କର୍କଟରେ। ଆଜି ଚନ୍ଦ୍ରଙ୍କର ବାର ଅଛି। ଚନ୍ଦ୍ରମା ଅଛନ୍ତି ତାଙ୍କ ନିଜ ଗୃହରେ ଅଛନ୍ତି। ଆଜି ଅଛି ଏକାଦଶୀ ଅଛି ସକାଳ 7ଟା 45 ପର୍ଯ୍ୟନ୍ତ। ଶମ୍ଭୁ ଏକାଦଶୀ କୁହାଯାଏ। ସକାଳର ତୁଳସୀ ତୋଳିବେ ନାହିଁ, କିନ୍ତୁ ଦ୍ୱାଦଶରେ ବି ତୁଳସୀ ତୋଳା ଯାଇନଥାଏ। ଆଜି ଦ୍ୱାଦଶୀରେ ମଧ୍ୟ ତୁଳସୀ ତୋଳିବେ ନାହିଁ। ଆଜି ପୁଷ୍ୟା ନକ୍ଷତ୍ର ଅଛି, ଅତ୍ୟନ୍ତ ଶୁଭ ନକ୍ଷତ୍ର। ଏଇ ନକ୍ଷତ୍ରରେ ଆପଣ କିଛି ଗଛର ଚେର ସଂଗ୍ରହ କରିପାରିବେ। ପୁଷ୍ୟା ନକ୍ଷତ୍ରରେ ଲେଖାପଢ଼ା କରିବେ, ପେନ୍ କିଣିପାରିବେ, କୌଣସି ଡିଫିକଲ୍ଟ କାମ କରିପାରିବେ। ଯେଉଁ କାମ କରିବେ ଶୁଭ ହେଇଥାଏ। ମନ୍ତ୍ର ଜପିବା, ମନ୍ତ୍ର ଶୁଣିବା, ଗୋଟେ ନୂଆ ମନ୍ତ୍ର କିଛି ଷ୍ଟାର୍ଟ କରିବା, ଇଏ ବି ଶୁଭ ହେଇଥାଏ। କିଛି ଆଜି ମନ୍ତ୍ର ବି ଜପ କରନ୍ତୁ। ଆଜି ଏକାଦଶୀ ଅଛି, ବିଷ୍ଣୁ ଭଗବାନଙ୍କର ଦିନ। ଓಂ ନମୋ ଭଗବତେ ବାସୁଦେବାୟ ନମଃ ଜପ କରିପାରିବେ କିମ୍ବା କୃଷ୍ଣ ଭଗବାନଙ୍କର, ରାମ ଭଗବାନଙ୍କର, ବିଷ୍ଣୁ ଭଗବାନଙ୍କର ମନ୍ତ୍ର ପାଠ କରନ୍ତୁ କିମ୍ବା ଜପ କରନ୍ତୁ। ଆଜି ପୁଷ୍ୟା ନକ୍ଷତ୍ରରେ ଗୃହ ପ୍ରବେଶ, ଅନ୍ନପ୍ରାଶନ କରିବା, କାନ ଫୋଡ଼େଇବା, ଦେବତା ଗଠନ କରିବା, ପ୍ରତିଷ୍ଠା କରିବା, ଏସବୁ କାର୍ଯ୍ୟ କରିପାରିବେ। ବ୍ରତ ଘର ମଧ୍ୟ କରିପାରିବେ, ଗୃହ ଆରମ୍ଭ କରିପାରିବେ। ବିବାହଘର ଛଡ଼ା କୌଣସି କାମ ଆପଣ କରିପାରିବେ। ଇଏ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଏ ବହୁତ ଡିଫିକଲ୍ଟ ଯେଉଁ କାମ ସବୁ, ଯେଉଁମାନେ ସବୁ କମ୍ପିଟିସନ୍ ଚାହୁଁଛନ୍ତି କିମ୍ବା କୌଣସି ଟପିକ୍ କି ଚାହୁଁଛନ୍ତି, PhD କରିବା, କିଛି ଏନି ଇମ୍ପୋର୍ଟାଣ୍ଟ କାମ, ଲାଇଫର ଗୋଟେ ମିଶନ ଆଜି ଷ୍ଟାର୍ଟ କରିପାରିବେ ଆଜିର ଶୁଭ ସମୟରେ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା, ସୂର୍ଯ୍ୟାସ୍ତ 5ଟା 54। ଆଜିର ଶୁଭ ସମୟ 6ଟା 2ରୁ 7ଟା 31, 10ଟା 46ରୁ 1:07, 4ଟା 22ରୁ 5ଟା 4, ସନ୍ଧ୍ୟା 6ଟା 40ରୁ 9ଟା 6। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁ କାଳ ସକାଳ 7ଟା 31ରୁ 8ଟା 59, କାଳବେଳା 7ଟା 31ରୁ 8ଟା 59, ବାରବେଳା 2ଟା 54ରୁ 4ଟା 22। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ପ୍ରଭୁ ଶ୍ରୀରାମଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା କରନ୍ତୁ, ବିଷ୍ଣୁ ଭଗବାନଙ୍କୁ, ସ୍ପେଶାଲି ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ। ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ଆପଣ ନିଜର ପର୍ସନାଲ ଗ୍ରୋଥ ପାଇଁକି ଛୋଟ ଛୋଟ ଷ୍ଟେପ୍ ନେବେ। ଖାଇବା ପିଇବା, ନିଜର ଇଲେକ୍ଟ୍ରୋନିକ୍ ସାମାନ, ନିଜର ଅଫିସ, ନିଜର କାମ ସବୁ ପ୍ଲାନିଂ କରିକି ସବୁ କରିବେ। ଆଜି କୌଣସି ମ୍ୟାଟରକୁ ନିଜ ଅନୁସାରେ କରିବା ପାଇଁକି ଚେଷ୍ଟା କରିବେ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ, କିନ୍ତୁ କିଛି ପ୍ରେସରରେ ରହିବେ। ମାଙ୍କ ସହିତ କିମ୍ବା ଆପଣଙ୍କର କୌଣସି କାମକୁ ଆପଣ ଆଜି ଦେଖିକି କରିବା ପାଇଁକି ଚେଷ୍ଟା କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ଆପଣ ଆଜି ଅରୁଆ ଚାଉଳ, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ଏକ ନୂଆ କିଛି ଖବର ମିଳିବ, କିଛି କାମ ହବ, ଏନର୍ଜେଟିକ୍ ରହିବେ, ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ସକ୍ସେସ୍ ରହିବ। ଫୋନ୍ କିଣିପାରନ୍ତି, ଫୋନ୍ ଦ୍ୱାରା କିଛି ଭଲ ମେସେଜ ବି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ବହୁତ ଭଲ ଦିନ ଅଛି। ଆପଣ ଆଜି କ୍ଷୀର ହଳଦୀ ପିଅନ୍ତୁ କିମ୍ବା ଟୀକା ଲଗେଇବେ, କାନରେ ଲଗାନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଫିକା ହଳଦିଆ ବା ଗହମ ରଙ୍ଗ। ମିଥୁନ ରାଶି, ଆପଣ ଆଜି କୌଣସି ଇମ୍ପୋର୍ଟାଣ୍ଟ କାମକୁ କରିବା ପାଇଁକି ଚେଷ୍ଟା କରିବେ। କାହାକୁ କଡ଼ା କଥା କହିପାରନ୍ତି ଆଜି। ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିବେ, ଖର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ଦେଖି ଚାହିଁକି କରିବାକୁ ଚେଷ୍ଟା କରିବେ। ସ୍କିପ୍ କରିପାରନ୍ତି, ନହେଲେ କୌଣସି ଦିଗରେ ଆପଣଙ୍କୁ ଆଜି କିଛି ପୀଡ଼ା ମିଳିପାରେ, କିଛି କଷ୍ଟ ମିଳିବ, କେୟାରଫୁଲ ରହିବେ। ଓಂ ଭୂମାୟ ନମଃ ଆଜି ଜପ କରନ୍ତୁ। ତା ସହିତ ଆପଣ ହନୁମାନ ଭଗବାନଙ୍କୁ କିଛି ଲାଲ ଫୁଲ ଅର୍ପଣ କରନ୍ତୁ। ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। କର୍କଟ ରାଶି, ଆପଣ ଆଜି ଖୁସି ରହିବେ, ଭଲ ଖାଦ୍ୟ ମିଳିବ, କିଛି ପସନ୍ଦର ଦ୍ରବ୍ୟ ମିଳିବ, ପାରିବାରିକ ଲାଇଫ ଭଲ ରହିବ, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ଆପଣ ଆଜି ଓମ୍ ନମଃ ଶିବାୟ 108 ଥର ଜପ କରନ୍ତୁ। ସିଂହ ରାଶି, ଆଜି କେୟାରଫୁଲ ରହିବେ, ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଆଜି ଦେଖି ଚାହିଁକି କରିବେ। ହେଲ୍ଥ ଇସ୍ୟୁ ଆସିପାରେ, ପାଦର କିଛି ପ୍ରୋବ୍ଲେମ ହେଇପାରେ, ଝୁଣ୍ଟି ପଡ଼ିପାରନ୍ତି। ଆପଣଙ୍କର ଆଜି ଯେଉଁ ଦିଗକୁ ଯିବା କଥା ନୁହେଁ, ସେଇ ଦିଗକୁ ଆଜି ଯାଇପାରନ୍ତି, ଭଟକି ଯିବେ। କେୟାରଫୁଲ ରହିବେ ଆଜି ଟିକେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଫିକା ଗୋଲାପୀ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। କନ୍ୟା ରାଶି, ବହୁତ ରିଲାକ୍ସ ଫିଲ୍ କରିବେ, କାମ କିଛି ହେଇଯିବ। ଏକ ନୂଆ ଲାଇଫ୍ ଯେମିତି ଷ୍ଟାର୍ଟ କରୁଛନ୍ତି, ସେମିତି ଗୋଟେ କିଛି ମିଶନ ମାଇଣ୍ଡକୁ ଆସିବ। ଆପଣଙ୍କର ଗୋଟେ କିଛି ନୂଆ ବିଗିନିଂ ଆରମ୍ଭ ହେବ। ଆଜି କିଛି ପ୍ରଫିଟ୍ ମିଳିବ ବିଜନେସ୍ ମ୍ୟାନ୍ ପାଖକୁ, ମନର କଥା କିଛି ପୂରଣ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁକି ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଆପଣ ନିଜ ଅନୁସାରେ କରିବା ପାଇଁକି ଚେଷ୍ଟା କରିବେ। ବହୁତ ବିଜି ରହିବେ, ବହୁତ ବିଜି ସିଡ୍ୟୁଲ୍ ଆପଣଙ୍କର। ବ୍ୟସ୍ତତା ବ୍ୟସ୍ତତାରେ ସମୟ ସବୁ ଯିବ। କିଛି ଇସ୍ୟୁ ଆପଣଙ୍କର ଆଜି ଓଭର ହବ। ଆପଣ ଆଜି କୌଣସି କାମକୁ ପ୍ରେସରରେ କରିବାକୁ ଚାହିଁବେ, ବହୁତ ବିଜି ଲାଇଫ ରହିବ ଆଜି। ଶୁଭ ରଙ୍ଗ ହ୍ୱାଇଟ୍ ରଙ୍ଗ। ଆପଣ ଆଜି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ବିଛା ରାଶି, ଆପଣଙ୍କର ଆଜି ଭାଗ୍ୟ ସାଥୀ ଦେବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଯାତ୍ରା କରିବେ, କାମ ବି ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ଅବଶ୍ୟ ହ୍ୟାଣ୍ଡେଲ କରିବେ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି କିଛି ଭଲ ୱେରେ କରିବା ପାଇଁକି ଚେଷ୍ଟା କରିବେ। ଗୁରୁଙ୍କର ଆଶୀର୍ବାଦ ମିଳିବ। ଭଲ ଦିନ ଅଛି, ଖୁସି ରହିବେ। ମଥାରେ ଆଜି ଚନ୍ଦନ ଲଗାନ୍ତୁ, ମହାଦେବଙ୍କର ଚନ୍ଦନ ଲଗେଇ ପାରିବେ, ନହେଲେ ଓಂ ନମ ଶିବାୟ କହିକି ବି ଚନ୍ଦନ ଲଗାନ୍ତୁ। ଧନୁ ରାଶି, କିଛି ମାଡ଼ ହେଇପାରେ, ଡ୍ୟାମେଜ ହେଇପାରେ, କିଛି ପରିବର୍ତ୍ତନ ହବ ଆଜି ଆପଣଙ୍କର। ଆପଣଙ୍କ ପାଇଁ ଆଜି କିଛି ଆନ୍ସର ପାଇବେ, ଲିଟିଗେସନରେ ପଡ଼ିଯାଇପାରନ୍ତି, କେୟାରଫୁଲ ରହିବେ। ଖାଇବା ଆଜି ପ୍ରୋବ୍ଲେମ ହବ, ବଦହଜମି ହବ, ଆପଣ ଆଜି କେୟାରଫୁଲ ରହିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ଧଳା ରଙ୍ଗ। ମକର ରାଶି, ଆଜି ପାର୍ଟନରସିପରେ କିଛି ଚେଞ୍ଜ ହେବ। ଆପଣଙ୍କର କିଛି ଡିଲ୍ କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ରିଲେସନ ମଧ୍ୟ ଆଗକୁ ବଢ଼ିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ତାରି ଉପରେ ଡିପ୍ ଚିନ୍ତା କରିବେ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଘରକୁ ଅତିଥି ବି ଆସିବାର ବି ସମ୍ଭାବନା ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ। ଆପଣ ଆଜି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। କୁମ୍ଭ ରାଶି, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ଦେଖି ଚାହିଁକି କରିବେ। ଆପଣଙ୍କର ଆଜି ଶତ୍ରୁ ପୀଡ଼ା ଅଛି, ହେଲ୍ଥ ଇସ୍ୟୁ ଅଛି, କୌଣସି ବ୍ୟକ୍ତିଙ୍କ ସହିତ ଆଜି ମନମାଳିନ୍ୟ ହେଇପାରେ, ଫାଦର କିମ୍ବା ଟିକେ ବସ୍ ମଧ୍ୟ ହେଇପାରନ୍ତି। ଆପଣ ଆଜି କେୟାରଫୁଲ ରହିବେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। କୌଣସି କାମ ଆଜି ସିଚୁଏସନ୍ ଆଜି କିଛି ଚେଞ୍ଜ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଆକାଶୀ ରଙ୍ଗ। ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ। ମୀନ ରାଶି, ଆଜି ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି ଇଣ୍ଟରେଷ୍ଟିଂ କାମ କରିବେ, ଏଣ୍ଟରଟେନମେଣ୍ଟ ବହୁତ ଭଲ ହେବ, ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଆଜି ବହୁତ ଖୁସି ରହିବେ। ଆପଣଙ୍କର ପିଲାମାନଙ୍କୁ ନେଇକି କିଛି କାମ ବି ହେବ। କୌଣସି ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ହେଉଛି ପିଙ୍କ କଲର। ଆପଣ ଆଜି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ, ଭଲ ରହିବ। ଆଜି ଦିନକୁ ଭଲ କରିବା ପାଇଁକି ଓಂ ନମ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ଆପଣ ଆଜି କିଛି ଓଲ୍ଡ ପର୍ସନକୁ କିଛି ଖାଇବାକୁ ଦିଅନ୍ତୁ, ଜଳ ପାଣି, କିଛି ପଇଡ଼ ଜଳ ଆଜି ଦିଅନ୍ତୁ। ପୁଷ୍ୟା ନକ୍ଷତ୍ର ଅଛି, ଶନି ଭଗବାନ ଓଲ୍ଡ ପର୍ସନ। ତା ସହିତ ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ, କଳା ରାଶି ଅର୍ପଣ କରନ୍ତୁ, କିଛି ସମୟ ମେଡିଟେସନ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଆଶୀର୍ବାଦ ମିଳିବ।